ନମସ୍କାର ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟରେ ବର୍ତ୍ତମାନ ଲାଗି ରହିଛି ପ୍ରବଳ ଖରା ଆଉ ଗରମ, ଯାହା ପାଇଁକି ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। କିନ୍ତୁ ଦର୍ଶକ ବନ୍ଧୁ, ଆଶ୍ୱସ୍ତିକର ଖବର ଏହିକି ଯେ ଆପଣଙ୍କର 22 ତାରିଖରୁ ବଦଳିବ ପାଣିପାଗ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ତେବେ ଆପଣ ଭିଡ଼ିଓ ଶେଷ ଦେଖନ୍ତୁ। କେଉଁ ଜିଲ୍ଲାରେ ବର୍ଷା ହେବ ଜାଣିବା ପୂର୍ବରୁ ଜାଣି ରଖିବା ପାଣିପାଗର ପ୍ରଣାଳୀ କ'ଣ ରହିଛି। ଦେଖନ୍ତୁ ଆପଣ ଦର୍ଶକ ବନ୍ଧୁ, ସାଟେଲାଇଟ୍ ଇମେଜରେ ଦୁବାଇରେ ତାଣ୍ଡବ ରଚୁଥିବା ପଶ୍ଚିମା ଝଡ଼ ବର୍ତ୍ତମାନ ଇରାକ, ଇରାନ ପାଖରେ କେନ୍ଦ୍ରୀଭୂତ ହୋଇଛି ଏବଂ ପଶ୍ଚିମା ଝଡ଼ ସାମାନ୍ୟ ଆପଣଙ୍କର ଭାରତ ଆଡ଼କୁ ଆସିବାର ଆଶଙ୍କା ରହିଛି। ତେବେ ବର୍ତ୍ତମାନ ସମୟରେ ଦର୍ଶକ ବନ୍ଧୁ, ଭାରତର ବିଭିନ୍ନ ରାଜ୍ୟରେ ତାଣ୍ଡବ ରଚୁଛି ପ୍ରବଳ ଗରମ ଆଉ ଗୁଳୁଗୁଳି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଯଦି ଆମେ ଆଲୋଚନା କରିବା, ହିଟ୍ ୱେଭ୍ ମାନେ ପ୍ରବଳ ମାତ୍ରାରେ ଗରମ ଜଗତସିଂହପୁର, ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ଜନଜୀବନକୁ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ କରିଛି। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ତାଳଚେରରେ ସର୍ବାଧିକ 43.2 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ସେପରି 33 ଡିଗ୍ରୀ ଆପଣଙ୍କର 33 ସହରରେ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, 17 ତାରିଖରେ କ'ଣ ଥିଲା ତାପମାତ୍ରା, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ। ତେବେ ତାଳଚେରର କଥା ଯଦି ଆମେ ଆଲୋଚନା କରିବା, ତାଳଚେରରେ ଥିଲା ଆପଣଙ୍କର 43.2, ସେପରି ନୂଆପଡ଼ାରେ 43 ଡିଗ୍ରୀ, ତା ସହିତ ବୌଦ୍ଧରେ 42.8, ପାରଳାଖେମୁଣ୍ଡିରେ 42.8, ସେପରି ଅନୁଗୁଳରେ 42.7 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ସେହିପରି ଦର୍ଶକ ବନ୍ଧୁ, ନୟାଗଡ଼ରେ 42.7, ବାରିପଦାରେ 42.6, ଟିଟିଲାଗଡ଼ରେ 42.5, ମହିଷାପଟରେ 42.2, ଭବାନୀପାଟଣାରେ 42.0, ସେହିପରି ମାଲକାନଗିରିରେ 42 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ତେବେ ଏତେ ତାପମାତ୍ରା ବଢ଼ିବାର ମୁଖ୍ୟ କାରଣ କ'ଣ, ଆପଣଙ୍କ ସାମ୍ନାରେ ମୁଁ ରଖିବାକୁ ଚାହିଁବି ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ରାଜ୍ୟରେ ଶୁଷ୍କ ବାୟୁ ଚାଲୁଛି, କାରଣ ଉତ୍ତର ପଶ୍ଚିମ ଦିଗରୁ ଲଗାତାର ଶୁଷ୍କ ବାୟୁ ଏବଂ ଗରମ ବାୟୁ ଆସୁଛି, ଯାହା ପାଇଁକି ବର୍ତ୍ତମାନ ତାପମାତ୍ରା ବଢ଼ିବାର ଆଶଙ୍କା ରହିଛି ବା ବଢ଼ୁଛି। ସେହିପରି ଗୁରୁଚାପ ବଳୟ ମଧ୍ୟ ସକ୍ରିୟ ରହିଛି, ଯାହା ପାଇଁକି ଗୁରୁଚାପ ବଳୟ ମଧ୍ୟ ସମୁଦ୍ରରୁ କିଛି ମାତ୍ରାରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆଣୁଛି ଓଡ଼ିଶା ଭିତରକୁ, ଯାହା ପାଇଁକି ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ଗରମ ଗୁଳୁଗୁଳି ଦେଖିବାକୁ ମିଳୁଛି। ତେବେ ଯାହା ଜଣାପଡ଼ୁଛି ଆଜିର ଦୃଶ୍ୟରୁ, ଆଜି ଦକ୍ଷିଣ ଆନ୍ଧ୍ରପ୍ରଦେଶର କେତେକ ଅଞ୍ଚଳରେ ବର୍ଷାର ଆଶଙ୍କା ରହିଛି, କିନ୍ତୁ ଓଡ଼ିଶାର କେତେକ ଅଞ୍ଚଳରେ ହାଲକା ଫୁଲକା ବର୍ଷା ଆଗାମୀ ଦିନରେ ବଢ଼ିବାର ଆଶଙ୍କା ରହିଛି। କିନ୍ତୁ 22 ତାରିଖରୁ ବଦଳିପାରେ ପାଣିପାଗର ସ୍ଥିତି, ଯାହା ଆପଣ ମୋବାଇଲ ସ୍କ୍ରିନରେ ଦେଖିବାକୁ ଚାହିଁବି, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି। ସାମାନ୍ୟ ଦେଖନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ ମୋବାଇଲ ସ୍କ୍ରିନ୍କୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବି। ଆପଣ ଦେଖନ୍ତୁ, ହଁ ଦେଖନ୍ତୁ, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ବଢ଼ିବ। ଆପଣ ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ତା ସହିତ ଗଜପତି, ଗଞ୍ଜାମ, ଏହିସବୁ ଜିଲ୍ଲାର ସ୍ଥାନେ ସ୍ଥାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଏହିସବୁ ଜିଲ୍ଲାକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ବର୍ତ୍ତମାନ ପରିସ୍ଥିତିରେ ତାହା ଅପଡ଼େଟ୍ ମଧ୍ୟ ହେବାର ଆଶଙ୍କା ରହିଛି। କିନ୍ତୁ 22 ତାରିଖରୁ ବଦଳିବ ପାଣିପାଗ। ଓଡ଼ିଶାର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ତା ସାଙ୍ଗକୁ କୁଆପଥର ମାଡ଼ ହେବାର ଆଶଙ୍କା ରହିଛି। ଦକ୍ଷିଣ ଓଡ଼ିଶା, ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପବନ ହେବାର ଆଶଙ୍କା ରହିଛି ଆଗାମୀ ଦିନମାନଙ୍କରେ। ଆପଣ ମୋବାଇଲ ସ୍କ୍ରିନରେ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ପ୍ରତ୍ୟେକ ଦିନ ଯୋଡ଼ି ହୋଇ ରୁହନ୍ତୁ। ଆଗାମୀ ଦିନରେ କ'ଣ ସବୁ ପାଣିପାଗର ଅପଡ଼େଟ୍ ଆସୁଛି, ମୁଁ ନିଶ୍ଚୟ ଉପରେ ଆପଣଙ୍କୁ ଅବଗତ କରାଇବି। ତେବେ ଇଏ ତ ଥିଲା ଆଜିର ପାଣିପାଗ ଖବର। ମୁଁ ଆପଣଙ୍କୁ ଯାହା କହିଲି, ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଅପଡ଼େଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।